ଓମ୍ ଶାନ୍ତି। 22/2/2021ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ଏହା ତୁମର ଉତ୍ଥାନର ସମୟ ଅଟେ। ଭାରତ ଗରିବରୁ ସାହୁକାର ହେବାକୁ ଯାଉଛି। ତେଣୁ ତୁମେ ବାବାଙ୍କଠାରୁ ସତ୍ୟଯୁଗୀ ରାଜପଦର ବର୍ଷା ନେଇଯାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ଏହା ତୁମର ଉତ୍ଥାନର ସମୟ ଅଟେ। ଭାରତ ଗରିବରୁ ସାହୁକାର ହେବାକୁ ଯାଉଛି। ତେଣୁ ତୁମେ ବାବାଙ୍କଠାରୁ ସତ୍ୟଯୁଗୀ ରାଜପଦର ବର୍ଷା ନେଇଯାଅ। ପ୍ରଶ୍ନ, ବାବାଙ୍କର କେଉଁ ଉପାଧି ଅର୍ଥାତ୍ ମହିମା କୃଷ୍ଣଙ୍କୁ ଦିଆଯାଇପାରିବ ନାହିଁ? ବାବାଙ୍କର କେଉଁ ଉପାଧି ଅର୍ଥାତ୍ ମହିମା କୃଷ୍ଣଙ୍କୁ ଦିଆଯାଇପାରିବ ନାହିଁ? ଉତ୍ତର, ବାବା ହେଉଛନ୍ତି ଗରିବର ବନ୍ଧୁ ଅର୍ଥାତ୍ ଦୀନବନ୍ଧୁ। ଶ୍ରୀକୃଷ୍ଣଙ୍କୁ ଏଭଳି କୁହାଯିବ ନାହିଁ। ସିଏ ତ ବହୁତ ଧନବାନ ଅଟନ୍ତି। ତାଙ୍କର ରାଜ୍ୟରେ ସମସ୍ତେ ସାହୁକାର ଅର୍ଥାତ୍ ଧନୀ ଅଟନ୍ତି। ବାବା ଯେତେବେଳେ ଆସନ୍ତି, ସେତେବେଳେ ସବୁଠାରୁ ଗରିବ ଭାରତ ହିଁ ଥାଏ। ଭାରତକୁ ହିଁ ବାବା ସାହୁକାର କରିଥାନ୍ତି। ତୁମେମାନେ କହୁଛ, ଆମର ଭାରତ ସ୍ୱର୍ଗ ଥିଲା, ଏବେ ନାହିଁ, ପୁନର୍ବାର ହେବାକୁ ଯାଉଛି। ଗରିବ ନିୱାଜ ଅର୍ଥାତ୍ ଦୀନବନ୍ଧୁ ବାବା ହିଁ ଭାରତକୁ ସ୍ୱର୍ଗ କରୁଛନ୍ତି। ଗୀତ ଅଛି, ଆଖିର वह ଦିନ ଆୟା ଆଜ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଏହି ଗୀତ ଶୁଣିଲେ। ଆତ୍ମା ଗୁପ୍ତ ଏବଂ ଶରୀର ପ୍ରତ୍ୟକ୍ଷ ଅଟେ। ଆତ୍ମାକୁ ଏହି ଆଖି ଦ୍ୱାରା ଦେଖି ହୁଏ ନାହିଁ, ଅର୍ଥାତ୍ ଗୁପ୍ତ ଅଟେ। ଅଛି ନିଶ୍ଚିତ, କିନ୍ତୁ ଏହି ଶରୀରର ଆବରଣ ମଧ୍ୟରେ ରହିଛି। ସେଥିପାଇଁ କୁହାଯାଏ ଆତ୍ମା ଗୁପ୍ତ। ଆତ୍ମା ନିଜେ କହିଥାଏ, ମୁଁ ନିରାକାର, ଏହି ସାକାର ଶରୀରକୁ ଆସି ମଧ୍ୟ ଗୁପ୍ତ ହୋଇ ରହିଛି। ସବୁ ଆତ୍ମା ନିରାକାରୀ ଦୁନିଆ ଉପରେ ରହିଛି। ସେଠାରେ ତ ଗୁପ୍ତ ବା ପ୍ରତ୍ୟକ୍ଷର କଥା ନାହିଁ। ପରମପିତା ପରମାତ୍ମା ମଧ୍ୟ ସେଠାରେ ରୁହନ୍ତି। ତାଙ୍କୁ କୁହାଯାଏ ସୁପ୍ରିମ ଅର୍ଥାତ୍ ପରମ, ଯିଏକି ଉଚ୍ଚରୁ ଉଚ୍ଚ ଆତ୍ମା ବା ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱରେ ରହୁଥିବା ପରମ ଆତ୍ମା। ବାବା କହୁଛନ୍ତି, ଯେପରି ତୁମେ ଗୁପ୍ତ, ମୋତେ ମଧ୍ୟ ସେହିପରି ଗୁପ୍ତ ରୂପରେ ଆସିବାକୁ ପଡ଼ିବ। ମୁଁ ଗର୍ଭ ଜେଲକୁ ଆସେ ନାହିଁ। ମୋର ସେହି ଶିବ ନାମ ହିଁ ରହିଆସିଛି। ମୁଁ ଏହି ଶରୀରରେ ଆସୁଛି, ତଥାପି ମଧ୍ୟ ମୋର ନାମ ପରିବର୍ତ୍ତନ ହେଉନାହିଁ। ବ୍ରହ୍ମାଙ୍କର ଆତ୍ମାର ଯେଉଁ ଶରୀର ରହିଛି, ତାର ନାମ ପରିବର୍ତ୍ତନ ହେଉଛି। ମୋତେ ତ ଶିବ ହିଁ କହୁଛନ୍ତି, ମୁଁ ସର୍ବ ଆତ୍ମାମାନଙ୍କର ପିତା। ତୁମେ ଆତ୍ମାମାନେ ଏହି ଶରୀର ମଧ୍ୟରେ ଗୁପ୍ତ ଅଟ। ଏହି ଶରୀର ଦ୍ୱାରା କର୍ମ କରୁଛ। ମୁଁ ମଧ୍ୟ ଗୁପ୍ତ ଅଟେ। ତେବେ ପିଲାମାନଙ୍କୁ ଏହି ଜ୍ଞାନ ଏବେ ପ୍ରାପ୍ତ ହେଉଛି ଯେ ଆତ୍ମା ଏହି ଶରୀର ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଆତ୍ମା ଗୁପ୍ତ, କିନ୍ତୁ ଶରୀର ପ୍ରତ୍ୟକ୍ଷ। ମୁଁ ମଧ୍ୟ ଅଶରୀରୀ ଅଟେ। ବାବା ଗୁପ୍ତ ରୂପରେ ଏହି ଶରୀର ଦ୍ୱାରା ଶୁଣାଉଛନ୍ତି। ତୁମେ ମଧ୍ୟ ଗୁପ୍ତ ରୂପରେ ରହି ଶରୀର ଦ୍ୱାରା ଶୁଣୁଛ। ତୁମେମାନେ ଜାଣିଛ, ବାବା ଆସିଛନ୍ତି ଭାରତକୁ ପୁନର୍ବାର ଗରିବରୁ ସାହୁକାର କରିବା ପାଇଁ।
ତୁମେମାନେ କହିବ ଆମର ଭାରତ। ପ୍ରତ୍ୟେକ ନିଜର ରାଜ୍ୟ ପାଇଁ କହିବେ ଆମର ଗୁଜୁରାଟ, ଆମର ରାଜସ୍ଥାନ। ଆମର ଆମର କହୁଛ, କାରଣ ନିଜ ନିଜ ରାଜ୍ୟ ପ୍ରତି ମୋହ ଅଛି। ଆମର ଭାରତ ଗରିବ ଅଟେ, ଏକଥା ସମସ୍ତେ ମାନୁଛନ୍ତି, କିନ୍ତୁ ସମସ୍ତଙ୍କୁ ଏକଥା ଜଣା ନାହିଁ ଯେ ଆମର ଭାରତ କେବେ ସାହୁକାର ଥିଲା ଏବଂ କିପରି ଥିଲା। ତୁମେ ପିଲାମାନଙ୍କୁ ବହୁତ ନିଶା ରହିଛି ଯେ ଆମର ଭାରତ ବହୁତ ଧନୀ ଥିଲା, ଦୁଃଖର ପ୍ରଶ୍ନ ନଥିଲା। ସତ୍ୟଯୁଗରେ ଅନ୍ୟ କୌଣସି ଧର୍ମ ନଥିଲା, ଗୋଟିଏ ହିଁ ଦେବୀ ଦେବତା ଧର୍ମ ଥିଲା। ଏକଥା କାହାକୁ ଜଣା ନାହିଁ। ବିଶ୍ୱର ଇତିହାସ ଭୂଗୋଳ ସମ୍ବନ୍ଧରେ କେହି କିଛି ବି ଜାଣିନାହାନ୍ତି। ବର୍ତ୍ତମାନ ତୁମେମାନେ ଭଲ ଭାବରେ ବୁଝିପାରୁଛ ଯେ ଆମର ଭାରତ ବହୁତ ସାହୁକାର ଥିଲା, ଏବେ ବହୁତ ଗରିବ ହୋଇଯାଇଛି। ଏବେ ପୁଣି ବାବା ଆସିଛନ୍ତି ସାହୁକାର କରିବା ପାଇଁ। ଭାରତ ସତ୍ୟଯୁଗରେ ବହୁତ ସାହୁକାର ଥିଲା, ଯେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ପୁଣି ସେହି ରାଜ୍ୟ କୁଆଡ଼େ ଚାଲିଗଲା, ଏକଥା କେହି ଜାଣିନାହାନ୍ତି। ଋଷି ମୁନି ଆଦି ମଧ୍ୟ କହୁଥିଲେ ଯେ ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ। ବାବା କହୁଛନ୍ତି, ସତ୍ୟଯୁଗରେ ମଧ୍ୟ ଦେବୀ ଦେବତାମାନଙ୍କୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ନଥିଲା। ଯଦି ସେମାନଙ୍କୁ ମଧ୍ୟ ଜଣାଥାନ୍ତା ଯେ ଆମେ ସିଡ଼ିରେ ଖସି ଖସି କଳିଯୁଗକୁ ଚାଲିଯିବୁ, ତେବେ ରାଜା ହେବାର ସୁଖ ମଧ୍ୟ ରହିନଥାନ୍ତା, ଚିନ୍ତାରେ ପଡ଼ିଯାଇଥାନ୍ତେ। ଏବେ ତୁମକୁ ଚିନ୍ତା ଲାଗିଛି ଯେ ଆମେ ସତୋପ୍ରଧାନ ଥିଲୁ, ପୁଣି ଆମେ ସତୋପ୍ରଧାନ କିପରି ହେବୁ? ଆମେ ଆତ୍ମାମାନେ ଯିଏକି ନିରାକାରୀ ଦୁନିଆରେ ରହୁଥିଲୁ, ସେଠାରୁ ପୁଣି କିପରି ସୁଖଧାମକୁ ଆସିଲୁ, ଏକଥା ଜାଣିବା ମଧ୍ୟ ଜ୍ଞାନ ଅଟେ। ଏବେ ଆମ ପାଇଁ ଉତ୍ଥାନର ସମୟ ଆସିଛି। ଏହା 84 ଜନ୍ମର ସିଡ଼ି ଅଟେ। ଡ୍ରାମା ଅନୁସାରେ ପ୍ରତ୍ୟେକ ଅଭିନେତା କ୍ରମ ଅନୁସାରେ ନିଜ ନିଜର ସମୟରେ ଆସି ଅଭିନୟ କରିବେ। ଏବେ ତୁମେ ପିଲାମାନେ ଜାଣୁଛ ଯେ ଗରିବର ବନ୍ଧୁ କାହାକୁ କୁହାଯାଉଛି। ଏକଥା ଦୁନିଆ ଜଣା ନାହିଁ, ଏକଥା ଦୁନିଆକୁ ଜଣା ନାହିଁ। ଗୀତରେ ମଧ୍ୟ ଶୁଣିଲ, ଆଖିର ୱହ ଦିନ ଆୟା ଆଜ, ଅର୍ଥାତ୍ ଶେଷରେ ସେହି ଦିନ ଆଜି ଆସିଛି, ଯେଉଁ ଦିନକୁ ସବୁ ଭକ୍ତମାନେ ଅପେକ୍ଷା କରିଥିଲେ। ଭଗବାନ କେବେ ଆସି ଆମ ଭକ୍ତମାନଙ୍କୁ ଏହି ଭକ୍ତି ମାର୍ଗରୁ ମୁକ୍ତ କରି ସଦ୍ଗତିକୁ ନେଇଯିବେ, ଏକଥା ଏବେ ବୁଝିଲ। ବାବା ପୁନର୍ବାର ଏହି ଶରୀରକୁ ଆସିଯାଇଛନ୍ତି। ଶିବ ଜୟନ୍ତୀ ମଧ୍ୟ ପାଳନ ହେଉଛି, ତେବେ ନିଶ୍ଚିତ ଆସୁଛନ୍ତି। ଏପରି ବି କହୁନାହାନ୍ତି ଯେ ଆମେ କୃଷ୍ଣଙ୍କ ଶରୀରରେ ଆସୁଛୁ ନା, ସରି, ଏପରି ବି କହୁନାହାନ୍ତି ଯେ ମୁଁ କୃଷ୍ଣଙ୍କ ଶରୀରରେ ଆସୁଛି ନା। ବାବା କହୁଛନ୍ତି, କୃଷ୍ଣଙ୍କର ଆତ୍ମା ତ 84 ଜନ୍ମ ନେଇଛି, ତାଙ୍କର ବହୁତ ଜନ୍ମର ଶେଷରେ ଏହା ଅନ୍ତିମ ଜନ୍ମ ଅଟେ। ଯିଏ ପ୍ରଥମ ନମ୍ବରରେ ଥିଲା, ସିଏ ଏବେ ଶେଷରେ ଅଛି। ତତ୍ତ୍ୱମ୍ ମୁଁ ତ ସାଧାରଣ ଶରୀରରେ ହିଁ ଆସୁଛି, ତୁମକୁ ଆସି ବତାଉଛି ତୁମେ କିପରି 84 ଜନ୍ମ ଭୋଗ କରିଛ। ସର୍ଦ୍ଦାର ବା ଶିଖମାନେ ମଧ୍ୟ ଭାବୁଛନ୍ତି, ଏକ ଓଙ୍କାର ପରମପିତା ପରମାତ୍ମା ବାବା, ନିଶ୍ଚିତ ଭାବରେ ସିଏ ହିଁ ମନୁଷ୍ୟରୁ ଦେବତା କରିଥାନ୍ତି, ତେବେ ଆମେ କାହିଁକି ଦେବତା ନ ହେବା? ଯେଉଁମାନେ ଦେବତା ହୋଇଥିବେ, ସେମାନେ ପୁଣି ପୁରୁଷାର୍ଥ କରିବାରେ ଲାଗି ପଡ଼ିବେ। ଦେବୀ ଦେବତା ଧର୍ମର ତ କେହି ଜଣେ ବି ନିଜକୁ ଭାବୁନାହାନ୍ତି। ଅନ୍ୟ ଧର୍ମଗୁଡ଼ିକର ଇତିହାସ ବହୁତ ଛୋଟ, କାହାର 500 ବର୍ଷର ତ କାହାର 1250 ବର୍ଷର।
ତୁମର ଇତିହାସ 5000 ବର୍ଷର। ଦେବତା ଧର୍ମବାଲା ହିଁ ସ୍ୱର୍ଗରେ ଆସିବେ, ଅନ୍ୟ ଧର୍ମ ତ ପରେ ଆସିଥାନ୍ତି। ଦେବତା ଧର୍ମର ଆତ୍ମାମାନେ ମଧ୍ୟ ଏବେ ଡ୍ରାମା ଅନୁସାରେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି। ପୁଣି ମଧ୍ୟ ପରିବର୍ତ୍ତିତ ହେବେ ଏବଂ ପୁନର୍ବାର ନିଜ ନିଜ ଧର୍ମକୁ ଫେରି ଆସିବେ। ବାବା ବୁଝାଉଛନ୍ତି, ପିଲାମାନେ, ତୁମେ ତ ବିଶ୍ୱର ମାଲିକ ଥିଲ। ଏବେ ବୁଝିପାରୁଛ ଯେ ବାବା ତ ସ୍ୱର୍ଗର ରଚୟିତା ଅଟନ୍ତି। ତେବେ ଆମେ କାହିଁକି ସ୍ୱର୍ଗକୁ ନ ଯିବୁ? ବାବାଙ୍କ ଠାରୁ ଆମେ ବର୍ସା ନିଶ୍ଚିତ ନେବୁ। ସେ ଏଥିରୁ ପ୍ରମାଣିତ ହେଉଛି ଯେ ଇଏ ଆମ ଧର୍ମର ଅଟନ୍ତି। ଯିଏ ଏହି ଧର୍ମର ହୋଇନଥିବ, ସିଏ ଏଠାକୁ ଆସିବ ହିଁ ନାହିଁ। କହିବେ, ଅନ୍ୟ ଧର୍ମକୁ ମୁଁ କାହିଁକି ଯିବି? ତୁମେ ପିଲାମାନେ ଜାଣିଛ, ସତ୍ୟଯୁଗ ନୂଆ ଦୁନିଆରେ ଦେବତାମାନଙ୍କର ବହୁତ ସୁଖ ଥିଲା। ସୁନାର ମହଲ ଥିଲା। ସୋମନାଥଙ୍କର ମନ୍ଦିରରେ କେତେ ସୁନା ଥିଲା। ଏଭଳି ଅନ୍ୟ କୌଣସି ଧର୍ମ ନାହିଁ। ସୋମନାଥ ମନ୍ଦିର ଭଳି ଏତେ ଧନଶାଳୀ ମନ୍ଦିର କେଉଁଠି ନଥିବ। ସେହି ମନ୍ଦିରରେ ବହୁତ ହୀରା ଲୀଳା ଆଦି ଥିଲା। ବୁଦ୍ଧ ଆଦିଙ୍କର କୌଣସି ହୀରା ଲୀଳାର ମହଲ ତ ନଥିଲା। ତୁମ ପିଲାମାନଙ୍କୁ ଯେଉଁ ବାବା ଏତେ ଉଚ୍ଚ କରିଛନ୍ତି, ତୁମେ ତାଙ୍କର କେତେ ଇଜ୍ଜତ ରଖିଛ? ସମ୍ମାନ ତ ଦେବାକୁ ପଡ଼ିବ ନା। କହୁଛନ୍ତି, ସିଏ ନିଶ୍ଚିତ କିଛି ଭଲ କର୍ମ କରିଯାଇଛନ୍ତି। ଏବେ ତୁମେ ଜାଣିଛ, ସବୁଠାରୁ ଭଲ କର୍ମ ପତିତ ପାବନ ବାବା ହିଁ କରିଯାଇଛନ୍ତି। ତୁମେ ଆତ୍ମାମାନେ କହୁଛ ଯେ ସବୁଠାରୁ ଉତ୍ତମରୁ ଉତ୍ତମ ସେବା ବେହଦର ବାବା ଆସି କରୁଛନ୍ତି। ଆମକୁ ଗରିବରୁ ଧନୀ, ଭିକାରୀରୁ ରାଜକୁମାର କରିଦେଉଛନ୍ତି। ଯିଏ ଭାରତକୁ ସ୍ୱର୍ଗରେ ପରିଣତ କରୁଛନ୍ତି, ଏବେ ତାଙ୍କୁ କେହି ସମ୍ମାନ ଦେଉନାହାନ୍ତି। ତୁମେ ଜାଣିଛ, ଯାହାର ସର୍ବଶ୍ରେଷ୍ଠ ମନ୍ଦିର ରୂପରେ ଗାୟନ ରହିଛି, ତାକୁ କିପରି ଲୁଟି ନେଲେ? ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ କେବେ କେହି ଲୁଟି ନାହାନ୍ତି। ସୋମନାଥଙ୍କର ମନ୍ଦିରକୁ ଲୁଟି ନେଇଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ବହୁତ ଧନବାନ ଥାଆନ୍ତି। ରାଜାମାନଙ୍କ ଭିତରେ ମଧ୍ୟ ବଡ଼ ସାନ ଥାଆନ୍ତି ନା? ଯେଉଁମାନେ ଉଚ୍ଚ ପଦର ଅଧିକାରୀ ରାଜା ଥାଆନ୍ତି, ତାଙ୍କୁ ଛୋଟ ରାଜାମାନେ ସମ୍ମାନ ଦେଇଥାନ୍ତି। ରାଜ ଦରବାରରେ ମଧ୍ୟ କ୍ରମ ଅନୁସାରେ ବସନ୍ତି। ବାବା ତ ଅନୁଭବୀ ଅଟନ୍ତି ନା? ଏହା ତ ପତିତ ରାଜାମାନଙ୍କର ଦରବାର, ତେବେ ପାବନ ରାଜାମାନଙ୍କର ଦରବାର କିପରି ହୋଇଥିବ? ଯେବେ କି ସେମାନଙ୍କ ପାଖରେ ଏତେ ଧନ ସମ୍ପତ୍ତି ଥିଲା, ତେବେ ସେମାନଙ୍କର ଘର ମଧ୍ୟ ସେତିକି ସୁନ୍ଦର ହୋଇଥିବ। ତୁମେ ଜାଣୁଛ ଯେ ବାବା ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି, ସ୍ୱର୍ଗର ସ୍ଥାପନା କରୁଛନ୍ତି। ଆମେ ସ୍ୱର୍ଗର ମହାରାଜା ମହାରାଣୀ ହେଉଛୁ। ପୁଣି ତଳକୁ ଖସି ଖସି ଯେତେବେଳେ ଭକ୍ତ ହୋଇଯିବା, ତେବେ ପ୍ରଥମେ ପ୍ରଥମେ ଶିବ ବାବାଙ୍କର ପୂଜାରୀ ହେବା। ଯିଏ ସ୍ୱର୍ଗର ମାଲିକ କରିଥିଲେ, ତାଙ୍କର ହିଁ ପୂଜା କରିବା। ସିଏ ଆମକୁ ବହୁତ ଧନବାନ କରୁଛନ୍ତି। ଏବେ ଭାରତ କେତେ ଗରିବ ହୋଇଯାଇଛି। ଯେଉଁ ଜମି 500 ଟଙ୍କାରେ କିଣିଥିଲେ, ତାର ମୂଲ୍ୟ ଆଜି 5000ରୁ ଅଧିକ ହୋଇଗଲାଣି। ଏସବୁ ହେଲା କୃତ୍ରିମ ମୂଲ୍ୟ। ସେଠାରେ ତ ଭୂମିର ମୂଲ୍ୟ ନଥାଏ। ଯାହାକୁ ଯେତେ ଦରକାର ନେଇଯିବେ। ବହୁତ ବହୁତ ଜମି ପଡ଼ି ରହିଥିବ। ମଧୁର ନଦୀମାନଙ୍କ କୂଳରେ ତୁମର ମହଲ ହେବ। ମନୁଷ୍ୟ ବହୁତ କମ୍ ଥିବେ। ପ୍ରକୃତି ତୁମର ଦାସୀ ଭଳି କାର୍ଯ୍ୟ କରିବ। ଫଳ ଫୁଲ ବହୁତ ସୁନ୍ଦର ସୁନ୍ଦର ମିଳୁଥିବ। ଏବେ ତ କେତେ ମେହନତ କଲା ପରେ ମଧ୍ୟ ଯଥେଷ୍ଟ ଅନ୍ନ ମିଳୁନାହିଁ। ବହୁତ ମନୁଷ୍ୟ ଭୋକ ଉପାସରେ ମରୁଛନ୍ତି। ତେବେ ଏହି ଗୀତ ଶୁଣି ତୁମର ଲୋମ ଟାଙ୍କୁରି ଉଠିବା ଦରକାର।
ବାବାଙ୍କୁ ଗରିବର ବନ୍ଧୁ କୁହାଯାଏ। ଗରିବ ନିୱାଜର ଅର୍ଥ ବୁଝିଗଲ ନା? କାହାକୁ ସାହୁକାର କରୁଛନ୍ତି? ନିଶ୍ଚିତ ଯେଉଁଠି ଆସିବେ ସେଇମାନଙ୍କୁ ହିଁ ସାହୁକାର କରିବେ ନା? ତୁମେ ପିଲାମାନେ ଜାଣିଛ, ଆମକୁ ପାବନରୁ ପତିତ ହେବା ପାଇଁ 5000 ବର୍ଷ ଲାଗୁଛି। ଏବେ ପୁଣି କ୍ଷଣିକ ସମୟ ଭିତରେ ବାବା ପତିତରୁ ପାବନ କରିଦେଉଛନ୍ତି, ଉଚ୍ଚରୁ ଉଚ୍ଚ କରିଦେଉଛନ୍ତି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି। କହୁଛନ୍ତି ବାବା, ମୁଁ ତୁମର ଅଟେ। ବାବା କହୁଛନ୍ତି, ପିଲାମାନେ, ତୁମେ ବିଶ୍ୱର ମାଲିକ ଅଟ। ଯେପରି ପୁଅ ଜନ୍ମ ହେବା ମାତ୍ରେ ତୁରନ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହୋଇଯାଏ, ସମସ୍ତେ କେତେ ଖୁସି ହୋଇଯାଆନ୍ତି, ଝିଅକୁ ଦେଖି ମୁହଁ ଶୁଖିଯାଏ। ଏଠାରେ ତ ସବୁ ଆତ୍ମାମାନେ ପୁତ୍ର ଅଟନ୍ତି। ଏବେ ଜଣାପଡ଼ିଲା ଯେ ଆମେ 5000 ବର୍ଷ ପୂର୍ବରୁ ସ୍ୱର୍ଗର ମାଲିକ ଥିଲେ। ବାବା ହିଁ ଆମକୁ ଏହିପରି କରିଥିଲେ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ସିଏ କେବେ ଆସିଥିଲେ। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଏକଥା ମଧ୍ୟ କେହି ଜାଣିନାହାନ୍ତି। ଜୟନ୍ତୀ ପାଳନ କରି କେବଳ ଶିବଲିଙ୍ଗର ବଡ଼ ବଡ଼ ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ସିଏ କିପରି ଆସିଲେ, ଆସି କ'ଣ କଲେ, କିଛି ବି ଜାଣିନାହାନ୍ତି। ଏହାକୁ କୁହାଯାଏ ଅନ୍ଧବିଶ୍ୱାସ, ଅନ୍ଧଶ୍ରଦ୍ଧା। ସେମାନଙ୍କୁ ଏକଥା ଜଣା ହିଁ ନାହିଁ ଯେ ଆମର ଧର୍ମ କ'ଣ ଏବଂ କେବେ ସ୍ଥାପନ ହୋଇଥିଲା। ଅନ୍ୟ ଧର୍ମବାଲାଙ୍କୁ ଜଣାଅଛି ବୁଦ୍ଧ କେବେ ଆସିଥିଲେ, ତିଥି ତାରିଖ ମଧ୍ୟ ଅଛି। ଶିବ ବାବାଙ୍କର, ଲକ୍ଷ୍ମୀ ନାରାୟଣଙ୍କର କୌଣସି ତିଥି ତାରିଖ ନାହିଁ। 5000 ବର୍ଷର କଥାକୁ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ଲକ୍ଷ ଲକ୍ଷ ବର୍ଷର କଥା କ'ଣ କାହାକୁ ମନେ ରହିପାରିବ? ଭାରତରେ ଦେବୀ ଦେବତା ଧର୍ମ କେବେ ଥିଲା ଏକଥା ବୁଝି ନାହାନ୍ତି। ଲକ୍ଷ ଲକ୍ଷ ବର୍ଷ ହିସାବରେ ତ ଭାରତର ଲୋକସଂଖ୍ୟା ସବୁଠାରୁ ଅଧିକ ହେବା ଦରକାର। ଭାରତର ଭୂମିର ଆୟତନ ମଧ୍ୟ ସବୁଠାରୁ ବଡ଼ ହେବା ଦରକାର। ଲକ୍ଷ ଲକ୍ଷ ବର୍ଷରେ କେତେ ମନୁଷ୍ୟ ଜନ୍ମ ହୋଇଥିବେ, ତେବେ ତ ଅଗଣିତ ମନୁଷ୍ୟ ହୋଇଯିବେ। କିନ୍ତୁ ଏତେ ତ ନାହାନ୍ତି, ଆହୁରି ମଧ୍ୟ କମିଯାଇଛନ୍ତି। ଏହି କଥା ସବୁ ବାବା ଆସି ବୁଝାଉଛନ୍ତି। ମନୁଷ୍ୟ ଏ କଥା ଶୁଣି କହୁଛନ୍ତି, ଆମେ ତ ଏସବୁ କେବେ ଶୁଣିନଥିଲୁ, ନା କୌଣସି ଶାସ୍ତ୍ରରେ ପଢ଼ିଥିଲୁ। ଏସବୁ ତ ବହୁତ ଆଶ୍ଚର୍ଯ୍ୟଜନକ କଥା। ଏବେ ତୁମେ ପିଲାମାନଙ୍କ ବୁଦ୍ଧିରେ ସାରା ସୃଷ୍ଟି ଚକ୍ରର ଜ୍ଞାନ ରହିଛି। ଏହି ବ୍ରହ୍ମା ବହୁତ ଜନ୍ମର ଶେଷ ଜନ୍ମର ଶେଷରେ ଏବେ ପତିତ ଅଟନ୍ତି। ଯିଏ ସତୋପ୍ରଧାନ ଥିଲା, ସିଏ ଏବେ ତମୋପ୍ରଧାନ ହୋଇଯାଇଛି। ପୁଣି ଏବେ ସତୋପ୍ରଧାନ ହେବାକୁ ଯାଉଛି। ତୁମ ଆତ୍ମାମାନଙ୍କୁ ଏବେ ଏହି ଶିକ୍ଷା ମିଳୁଛି। ଆତ୍ମା କାନ ଦ୍ୱାରା ଶୁଣିବା ସମୟରେ ଶରୀର ମଧ୍ୟ ଝୁଲୁଥାଏ, କାରଣ ଆତ୍ମା ଶୁଣୁଥାଏ ନା। ନିଶ୍ଚିତ ଭାବରେ ଆମେ ଆତ୍ମାମାନେ 84 ଜନ୍ମ ନେଉଛୁ। ତେଣୁ 84 ଜନ୍ମରେ 84 ମାତା ପିତା ନିଶ୍ଚିତ ମିଳିଥିବେ। ଏହାର ମଧ୍ୟ ହିସାବ ଅଛି ନା? ଏବେ ବୁଦ୍ଧିରେ ଆସୁଛି ଯେ ଆମେ 84 ଜନ୍ମ ନେଉଛୁ। ପୁଣି କମ୍ ଜନ୍ମବାଲା ମଧ୍ୟ ଥିବେ। ସେ ସମସ୍ତେ କ'ଣ 84 ଜନ୍ମ ନେବେ କି? ବାବା ଆସି ବୁଝାଉଛନ୍ତି, ଶାସ୍ତ୍ରରେ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ତୁମ ପାଇଁ ତ ପୁଣି ବି 84 ଜନ୍ମ କହୁଛନ୍ତି, ମୋ ପାଇଁ ତ ଅଗଣିତ ଅସଂଖ୍ୟ ଜନ୍ମ କହିଦେଉଛନ୍ତି। ଅଣୁ ପରମାଣୁ ମଧ୍ୟରେ, ପଥର କଙ୍କଡ଼ ଭିତରେ ଭର୍ତ୍ତି କରିଦେଇଛନ୍ତି। ବାସ୍, ଯେଉଁଠି ଦେଖୁଛି ତୁ ହିଁ ତୁ, କୃଷ୍ଣ ହିଁ କୃଷ୍ଣ ଅଛନ୍ତି। ମଥୁରା ବୃନ୍ଦାବନରେ ଏହିଭଳି କହିଥାନ୍ତି, କୃଷ୍ଣ ହିଁ ସର୍ବବ୍ୟାପୀ ଅଟନ୍ତି। ରାଧାପନ୍ଥୀ ବାଲା ପୁଣି କହିବେ, ସବୁଆଡ଼େ ରାଧା ହିଁ ରାଧା, ତୁମେ ବି ରାଧା और ମୁଁ ବି ରାଧା। ବାସ୍ତବରେ ଏକମାତ୍ର ବାବା ହିଁ ଗରିବ ନିବାଜ ଅର୍ଥାତ୍ ଦୀନବନ୍ଧୁ ଅଟନ୍ତି।
ଭାରତ ଯିଏକି ସବୁଠାରୁ ଧନବାନ ଥିଲା, ଏବେ ସବୁଠାରୁ ଗରିବ ହୋଇଯାଇଛି। ସେଥିପାଇଁ ମୋତେ ଭାରତରେ ହିଁ ଆସିବାକୁ ପଡ଼ୁଛି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ ଟିକିଏ ହେଲେ ଫରକ ହୋଇପାରିବ ନାହିଁ। ଡ୍ରାମାରେ ଯେଉଁଭଳି ସୁଟିଂ ହୋଇଯାଏ, ତାହାର ହିଁ ଅବିକଳ ପୁନରାବୃତ୍ତି ହୁଏ। ଏଥିରେ ତିଳେ ମାତ୍ର ଫରକ ହୋଇପାରିବ ନାହିଁ। ତୁମ ଭିତରେ ଡ୍ରାମାର ଜ୍ଞାନ ମଧ୍ୟ ରହିବା ଦରକାର। ଡ୍ରାମା ଅର୍ଥାତ୍ ଡ୍ରାମା। ସେସବୁ ହେଲା ହଦ୍ର ଡ୍ରାମା, ଏହା ହେଲା ବେହଦର ଡ୍ରାମା। ଏହି ବେହଦର ଡ୍ରାମାର ଆଦି ମଧ୍ୟ ଅନ୍ତକୁ କେହି ହେଲେ ଜାଣିନାହାନ୍ତି। ତେବେ ଗରିବ ନିବାଜ ବୋଲି ନିରାକାର ଭଗବାନଙ୍କୁ ହିଁ ମାନିବେ, କୃଷ୍ଣଙ୍କୁ ତ ମାନିବେ ନାହିଁ। କୃଷ୍ଣ ତ ସତ୍ୟଯୁଗର ରାଜକୁମାର, ଯିଏକି ବହୁତ ଧନବାନ ହେଉଛନ୍ତି। ଭଗବାନଙ୍କର ନିଜର ଶରୀର ନାହିଁ। ସିଏ ଆସି ତୁମକୁ ଧନବାନ କରୁଛନ୍ତି, ତୁମକୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ଯେପରି ପାଠପଢ଼ା ଦ୍ୱାରା ବାରିଷ୍ଟର ବା ଓକିଲ ଆଦି ହୋଇ ରୋଜଗାର କରିଥାନ୍ତି, ସେହିପରି ବାବା ମଧ୍ୟ ତୁମକୁ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ତୁମେ ଭବିଷ୍ୟତରେ ନରରୁ ନାରାୟଣ ହେଉଛ। ତୁମର ଜନ୍ମ ତ ହେବ ନା, ଏମିତି ତ ନୁହେଁ ସ୍ୱର୍ଗ କୌଣସି ସମୁଦ୍ରରୁ ବାହାରି ଆସିବ। କୃଷ୍ଣ ମଧ୍ୟ ଜନ୍ମ ନେଇଛନ୍ତି ନା। କଂସପୁରୀ ଇତ୍ୟାଦି ତ ସେତେବେଳେ ନଥିଲା। କୃଷ୍ଣଙ୍କର ନାମର କେତେ ଗାୟନ ହେଉଛି। ତାଙ୍କର ପିତାଙ୍କର ଗାୟନ ହିଁ ନାହିଁ। ତାଙ୍କର ପିତା କେଉଁଠି ଅଛନ୍ତି? ନିଶ୍ଚିତ ଭାବରେ ଶ୍ରୀକୃଷ୍ଣ କାହାର ପୁତ୍ର ହୋଇଥିବେ ନା। ଯେତେବେଳେ କୃଷ୍ଣ ଜନ୍ମ ହୁଅନ୍ତି, ସେତେବେଳେ ଅଳ୍ପ କିଛି ପତିତ ମଧ୍ୟ ଥାଆନ୍ତି। ଯେତେବେଳେ ସେମାନେ ଅର୍ଥାତ୍ ପତିତମାନେ ବିଲକୁଲ ସମାପ୍ତ ହୋଇଯାଆନ୍ତି, ସେତେବେଳେ କୃଷ୍ଣ ରାଜଗଦିରେ ବସନ୍ତି, ନିଜର ରାଜ୍ୟ ନେଇ ନିଅନ୍ତି। ସେବେଠାରୁ ହିଁ ତାଙ୍କର ସମ୍ବତ ଆରମ୍ଭ ହୋଇଯାଏ। ଲକ୍ଷ୍ମୀ ନାରାୟଣଙ୍କ ଠାରୁ ହିଁ ସମ୍ବତ ଆରମ୍ଭ ହୋଇଯାଏ। ତୁମେ ପୁରା ହିସାବ ଲେଖୁଛ, ଏହାଙ୍କର ରାଜ୍ୟ ଏତେ ସମୟ, ପୁଣି ୟାଙ୍କର ଏତେ ସମୟ। ତେବେ ଲୋକମାନେ ବୁଝିବେ ଯେ କଳ୍ପର ଆୟୁଷ ବଡ଼ ହୋଇପାରିବ ନାହିଁ। 5000 ବର୍ଷର ପୁରା ହିସାବ ରହିଛି। ଏସବୁ ତୁମ ପିଲାମାନଙ୍କର ବୁଦ୍ଧିରେ ଆସୁଛି ନା? ଆମେ କାଲି ସ୍ୱର୍ଗର ମାଲିକ ଥିଲେ, ବାବା ହିଁ ସ୍ୱର୍ଗର ମାଲିକ କରିଥିଲେ। ସେଥିପାଇଁ ତ ଆମେ ଶିବ ଜୟନ୍ତୀ ପାଳନ କରୁଛୁ। ତୁମେମାନେ ସମସ୍ତଙ୍କୁ ଜାଣିଛ। ଖ୍ରୀଷ୍ଟ, ଗୁରୁ ନାନକ ଆଦି ପୁଣି କେବେ ଆସିବେ, ଏ କଥା ମଧ୍ୟ ତୁମକୁ ଜଣାଅଛି। ବିଶ୍ୱର ଇତିହାସ ଭୂଗୋଳର ଅବିକଳ ପୁନରାବୃତ୍ତି ହେଉଛି। ଏହି ପାଠପଢ଼ା କେତେ ସହଜ। ତୁମେ ସ୍ୱର୍ଗକୁ ଜାଣିଛ। ନିଶ୍ଚିତ ଭାବରେ ଭାରତ ସ୍ୱର୍ଗ ଥିଲା। ଭାରତ ଅବିନାଶୀ ଖଣ୍ଡ ଅଟେ। ଭାରତ ଭଳି ମହିମା ଆଉ କାହାର ହୋଇପାରିବ ନାହିଁ। ସମସ୍ତଙ୍କୁ ପତିତରୁ ପାବନ କଲାବାଲା ଏକମାତ୍ର ବାବା ହିଁ ଅଟନ୍ତି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ବୁଦ୍ଧିରେ ରଖି ସବୁ ଚିନ୍ତାକୁ ତ୍ୟାଗ କରିବାକୁ ହେବ। କେବଳ ସତୋପ୍ରଧାନ ହେବାର ଚିନ୍ତା ହିଁ ରଖିବାକୁ ହେବ। 2 ନମ୍ବର, ଗରିବ ନିୱାଜ ବାବା ଭାରତକୁ ଗରିବରୁ ସାହୁକାର କରିବା ପାଇଁ ଆସିଛନ୍ତି। ତାଙ୍କର ପୁରା ପୁରା ସହଯୋଗୀ ହେବାକୁ ପଡ଼ିବ। ନିଜର ନୂଆ ଦୁନିଆକୁ ମନେ ପକାଇ ସର୍ବଦା ଖୁସିରେ ରହିବାକୁ ହେବ। ବରଦାନ, ଏକା ସାଥିରେ ତିନି ରୂପରେ ସେବା କରୁଥିବା ମାଷ୍ଟର ତ୍ରିମୂର୍ତ୍ତି ହୁଅ। ଯେପରି ବାବା ସର୍ବଦା ତିନି ରୂପରେ ସେବାରେ ଉପସ୍ଥିତ ଅଛନ୍ତି, ସେହିପରି ତୁମେ ପିଲାମାନେ ମଧ୍ୟ ପ୍ରତି ମୁହୂର୍ତ୍ତରେ ମନ, ବାଣୀ ଏବଂ କର୍ମ ଏକା ସମୟରେ ତିନି ରୂପରେ ସେବା କର। ତେବେ କୁହାଯିବ ମାଷ୍ଟର ତ୍ରିମୂର୍ତ୍ତି। ଏବଂ ଯେଉଁମାନେ ଏଭଳି ମାଷ୍ଟର ତ୍ରିମୂର୍ତ୍ତି ହୋଇ ପ୍ରତି ମୁହୂର୍ତ୍ତରେ ତିନି ରୂପରେ ସେବାରେ ଉପସ୍ଥିତ ଅଛନ୍ତି, ସେଇମାନେ ହିଁ ବିଶ୍ୱ କଲ୍ୟାଣକାରୀ ହୋଇପାରିବେ। କାହିଁକି ନା ଏହି ବିଶାଳ ବିଶ୍ୱ କଲ୍ୟାଣ କରିବା ପାଇଁ ଯଦି ଗୋଟିଏ ସମୟରେ ତିନି ରୂପରେ ସେବା ହୋଇପାରିବ, ତେବେ ଯାଇ ସେବାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସ୍ଲୋଗନ: ଉଚ୍ଚ ଶ୍ରେଣୀର ବ୍ରାହ୍ମଣ ତାଙ୍କୁ କୁହାଯିବ, ଯିଏକି ନିଜର ଶକ୍ତି ଆଧାରରେ ଖରାପକୁ ଭଲରେ ପରିବର୍ତ୍ତନ କରିପାରୁଥିବ। ଆଚ୍ଛା, ଓମ୍ ଶାନ୍ତି।